ପୁରାପୁରି ଫୁଲ୍ ରେଡି ହେଇଯାଇଛୁ। ଦେଖ, ଠିକ୍ ଠାକ୍ ଅଛି ତ ଆମ ଲୁକ୍? ତ ମଟନଟା କେମିତି ହେଇଛି ଦେଖ। ଏଠି ଚିକେନ ହେଇଛି, ଏଟା ମାମୁଁ କରିଛନ୍ତି, ଏଟା ମାଇଁ, ଏପଟେ ସାଲାଡ଼। ହଁ, ବାଏ ବାଏ। ତମେ କ'ଣ ଖାଇଛ?
କଣ ଖାଇଛି? ମାଉସ, ପୋଟଳ।
ଆଉ?
କଦଳୀ ଖାଇଯାଇଥିଲି।
କଦଳୀ ପତ୍ର ଖାଉ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସବୁ, ଆଜି ଆଉ ଜଣେ ନୂଆ ମେମ୍ବର ଯୋଡ଼ି ଯାଇଛି। ଦେଖ, ଇଏ ମାମୁଙ୍କ ପୁଅ। ତ ଏବେ ଆମେ ସବୁ ଉପର ଘରେ ବସିଛୁ, କାହିଁକିନା ତଳେ ଆମର ଆଜି ରୋଷେଇ ଦାୟିତ୍ୱ ନାହିଁ।
ରୋଷେଇ ଦାୟିତ୍ୱ ଆମର।
ମାମୁଁ, ମାଇଁ, ମା ସେମାନେ ବୁଝୁଛନ୍ତି। ଆଉ ଆମେ ଏବେ ପଳେଇ ଆସୁ ଉପରକୁ, ଫଟୋ ଫଟୋ ଉଠେଇବୁ କିଛି, ଆଉ ରିଲ୍ସ ଫିଲ୍ସ ବନେଇବୁ। ଆଉ କ'ଣ କରିବୁ? ଫାଙ୍କା ଟାଇମ୍ ଅଛି, କ'ଣ କରିବୁ ବସିକି? ଆଉ ତଳକୁ ଯିବୁ, କାମ ସାରି ଏପଟେ ବନେଇ ବାନେଇ ଦେଇକି ଯିବୁ ତଳକୁ ଖାଇବା ପାଇଁ। ଏପଟେ ଖାଲି ମଜାମସ୍ତି ଆଜି ରହିବ ଆମର।
ଦେଖନ୍ତୁ, ନଣନ୍ଦ ଆମର ବର୍ତ୍ତମାନ ରେଡ଼ି ହେବାରେ ବ୍ୟସ୍ତ। ଏପଟରେ ଚିକେନର ଆଉ ମଟନର ବାସ୍ନା ହେଉଛି। ତାଙ୍କୁ ତ ମଟନ ବାସ୍ନା ପସନ୍ଦ ନୁହଁ, ଚିକେନ ବାସ୍ନାଟା ତାଙ୍କୁ ଏପଟର ଅସ୍ତବ୍ୟସ୍ତ କରୁଛି, କିନ୍ତୁ ସିଏ ରେଡ଼ି ହେବାରେ ବ୍ୟସ୍ତ।
କାମ ନାହିଁ, କ'ଣ କରିବା ଆଉ?
ଯେହେତୁ ଆଜି କାମ ନାହିଁ କିଛି, ସେ ତାଙ୍କର ବ୍ୟସ୍ତ ପୁରା। ହୁଁ, ଚାଲୁ ଚାଲୁ, ଠିକ୍।
ଆମେ 2 ଜଣ ଏବେ ପୁରାପୁରି ଫୁଲ୍ ରେଡ଼ି ହେଇଯାଇଛୁ। ଦେଖ, ଠିକ୍ ଠାକ୍ ଅଛି ତ ଆମ ଲୁକ୍? ତ ଫଟୋ ଉଠେଇବୁ, ଆଉ ତାପରେ ଭାଉଜଙ୍କ ପ୍ରେଗନେନ୍ସି ଅଛି, ତ ପ୍ରେଗନେନ୍ସି ଫଟୋ କିଛି ଉଠେଇବାର ଅଛି। ଆଉ ଦେଖ, ଭାଉଜଙ୍କ ମେକଅପ୍ ମୁଁ କରିଛି, ତ ମେକଅପ୍ଟା କେମିତି, ଲୁକ୍ କେମିତି ଅଛି, ଭଲ ଅଛି ନା କହିବ ଆଉ।
तो खींच मेरी फोटो, तो खींच मेरी फोटो, तो खींच मेरी फोटो।
ହଁ, ସମସ୍ତେ ବସିକି ଖାଉଛନ୍ତି। ରୋଷେଇ ସରିଯାଇଛି। ମାଇଁ ମାମୁଁ ଖାଇଦେଇକି ବାହାରିକି ଯିବେ, ସେଥିପାଇଁ ଆମେ ଆଜି ବେଣୁସ ଖାଉଛୁ। ଏଠି ମା ବସିକି ଖାଉଛି, ଭାଉଜ ଏପଟେ ମାଇଁ ସେମାନଙ୍କର ମଟନ୍ ଖାଉଛନ୍ତି, ମୋର ଚିକେନ୍ ଭାତ। ବାପା ମଟନ୍ ଖାଉଛନ୍ତି, ତାଙ୍କୁ ଅଳ୍ପ ଟିକେ ଚିକେନ୍ ଦିଆଯାଇଥିଲା। ତ ଏଇ ଦେଖ, ଚିକେନଟା ନା ମଟନ୍ଟା କେମିତି ହେଇଛି ଦେଖ। ଏଠି ଚିକେନ୍ ହେଇଛି, ଏଟା ମାମୁଁ କରିଛନ୍ତି, ଏଟା ମାଇଁ, ଏପଟେ ସାଲାଡ଼, ଭାତ ବସି ଖାଉଛନ୍ତି। ବାସ୍ ଏତିକି। ଖାଇ ପିଇ ଦେଇକି ଟିକେ ରେଷ୍ଟ ନେବେ, ନେଇକି ବାହାରିବେ। ଏବେ ସମସ୍ତେ କହିବେ କେମିତି ମଟନଟା କେମିତି ହେଇଛି। ମା, ମା, ମଟନଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭାଉଜ? ଆଚ୍ଛା, ମାଇଁ ତ ରାନ୍ଧିଛନ୍ତି ନିଜ ରୋଷେଇ ସବୁବେଳେ କହିବେ ଭଲ ଯିଏ ନେବି। ବାପା, ମଟନ କେମିତି ହେଇଛି? ବାପା ଥାଳିଆ ଚାଟିକି ଖାଉଛି। ଏଟା ଖାଇସାରିଲା ପରେ ଯେଉଁ ନିଦ ଆସେ, ସେଇଭଳିଆ ଟାଇପ୍ର ନିଦ। ଏବେ ଶୋଇବୁ, ଦେଢ଼ ଘଣ୍ଟା ପାଖାପାଖି ଶୋଇବୁ। ଦେଢ଼ ଘଣ୍ଟା ପାଖାପାଖି ଶୋଇଲା ପରେ ଉଠିକି ଯିବୁ। ମାମୁଁ ମାଇଁ 3ଟା 3:30 ବେଳକୁ ଯିବେ, ଯେତେବେଳେ ଯିବୁ ଛାଡ଼ିବା ପାଇଁ। ତ ଆମେ ଏବେ ଶୋଇପଡ଼ୁ ଟିକେ। ଆମେ ସବୁ ଶୋଇ ପଡ଼ିଥିଲୁ, ମାମୁଁ ଉଠି ବାହାରିଲେଣି। ତ ଚାଲ ଯିବା, ମାମାଙ୍କୁ ଛାଡ଼ିଦେଇ ଆସିବା। ହଁ, ବାଏ ବାଏ। ହଁ, ଏବେ ମାମୁଁ ମାଇଁ ପଳେଇଲେ। ଆମେ ଏବେ ଫେର ଯାଉ, ଯେତିକି ଲୋକ ସେତିକି ଲୋକ ହେଇଯିମୁ। ଫେର ଅନେଇମୁ, ଫେର ଜୁନ୍ ମାସକୁ ସବୁ ଆସିବେ। ହଁ, ଜୁନ୍ 5ରେ ଦେଖା ସାକ୍ଷାତ ଫେର। ହଁ, ସେତେବେଳେ ଫେର ଆଳୁ କଷା ହବ। ଆଳୁ କଷା ଖାଇବା ଏଥର, ଆଳୁ ଦମ, ସେଥର ଆଳୁ କଷା। ଏଥର ମାଇଁ ମଟନ କଲେ, ସେଥର ଆସିକି ଚିକେନ କରିବା। ଖାଲି ଚିକେନ କଷା କରିବା ନା, ପାଣି କାଦ ଦବାନି। ସେଥର ବର୍ଷା ଦିନ ଆସିଯିବ ନା, ଆଉ କାହିଁ ପାଣି ଦବା? ଏଇ ଡେଇଁବେ ମାଇଁ। Bye bye. ମାଇଁ ମାମୁଁ ଯିବା ଦୁଃଖରେ ଭାଉଜ ଡଷ୍ଟବିନ୍ ଧରି କାନ୍ଦିଲେଣି। ମା ତାର ବସି ଝୁରିଗଲାଣି, ତା ଭାଉଜ ଭାଇ ପଳେଇଛି। ତୁମେ ଆଜି ତମେ କ'ଣ ଖାଇଛ?
କଣ ଖାଇଛି? ମାଉସ ଏତେ ଲାଗିଲା।
ଟେଷ୍ଟି ଲାଗିଲା? ମାଉଁସ କିଏ କରିଥିଲା?
ଅଜା କରିଥିଲେ।
କୋଉ ଅଜା?
ସୋନିଆ ଅଜା।
ଓହୋ, ତମେ ଖାଇଥିଲ?
ହଁ।
କେମିତି ଖାଇଲ? ଓହୋ ବାବା, ଆଉ କ'ଣ ଖାଇଛ?
ଆଉ କିଛି ଖାଇନି।
ଆଉ କିଛି ଖାଇନ?
କିଛି ଖାଇନ? ଗାଧେଇଲା ବେଳେ କଣ ଖାଉଥିଲ?
ଆଉ ତମେ ସାଲାଡ଼ ଖାଇଥିଲ?
ସାଲାଡ, ପୋଟଳ।
ଆଉ
କଦଳୀ ଖାଇ ଯାଇଥିଲି।
କଦଳୀ ପତ୍ର ଖାଉଥିଲ? କଦଳୀ ପତ୍ରର ଆଉ ତମ ଉପରେ ଆଣି କିଏ ଶୋଇ ଦେଇଛି?
କଦଳୀ ପତ୍ର ଖାଇ ଦେଇଛି କହିଲା।
ବାପା ଶୋଇ ଦେଇଛି।
ବାପା କଣ କହିଲା? ବାପା
ଛୁଆ।
ବାପା କଣ କହିଲା?
ଆମ ଛୁଆ।
ଆମେ ଅଜା ଆଇକି ଛାଡ଼ିକି ଆସିସାରିଲେଣି, ଆଉ ଶୋଇବା
କୋଉଠି?
ମା ଅଜା ଆଇକି ଛାଡ଼ିଲେନି, ବାଏ ବାଏ କହିଲେନି?
କୋଉଠି?
ଛୁନିଆ ଅଜା, ସନ୍ଧ୍ୟା ଆଈ ସମସ୍ତଙ୍କୁ ବାଏ ବାଏ କହିକି ଆଇଲେନି?
କୋଉଠି?
ତମେ ଶୋଇଥିଲ ଉପରେ, ଆମେ ଯାଇକି ମାମା ମୁଁ ଯାଇକି ବାଏ ବାଏ କହିକି ଆଇଲୁ। ତମେ ଆଉ
ତା ବାପା ତା ଚୁଟି ଉପାଡ଼ି ଦଉଛନ୍ତି।
ଆଚ୍ଛା ହଉ, ତମ ଚୁଟି କିଏ କାଟି ଦେଇଥିଲା?
ଆଉ ଉପାଡ଼ି
ତମେ ଏବେ ବୋଉ ହେଇଛ? ତମ ଆଡ଼େ ଶୀତ ପଡ଼ିଛି କି?
ମୋ ବାପା ଚୁଟି ଟାଣୁଛି।
ଟାଣୁଛନ୍ତି।
ବାପାଙ୍କୁ କଣ କରିବା? ଘରୁ କାଢିଦବା? ହଁ, ଆଉ ଆମକୁ ଖାଇବାକୁ କିଏ ଦବ?
ଆଉ ପକେଇଯିବା, ଆଉ କେମିତି ଗୁଡ଼ ପକେଇବି?
ମାମା ଦେବ।
ମାମା ଦବ? ମାମା କୋଉଠୁ ଖାଇବା ଆଣିବ? ପଇସା କୋଉଠୁ ଆଣିବ ମାମା? ସଉଦା କୋଉଠୁ ଆଣିବ?
ସଉଦା କିଏ ଆଣିବ?
କିଏ ଆଣିବ?
ମୁଁ ଆଣିବି।
ହେଇଲୋ, ମୋ ଛୁନୁ ଛଉଦା ନେଇ ଅଛୁ, କୋଉଠୁ ଆଣିବୁ ଲୋ ମାଟା?
ଦୋକାନରେ।
କୋଉ ଦୋକାନରୁ?
ମୁଁ ଦୋକାନ ଗଲେ।
ତୁ ଦୋକାନ କରିବୁ? ବାବା।
ଯାହାର ସଉଦା ନେବାର ଅଛି, ଆସିକି ସୁନୁ ଭେରାଇଟି ଷ୍ଟୋରରେ ଦେଖା କରନ୍ତୁ, ହେଲା? ହଁ, ତମ ଭେରାଇଟି ଷ୍ଟୋରଟା କେଉଁ ଜାଗାରେ ଅଛି?
ସେ ଦୋକାନ ପାଖରେ।
କେଉଁ ଦୋକାନ ପାଖରେ?
ଆଲା ବଜାର।
ଆର ବଜାରରେ। ଓହୋ। ହଉ, ଯାହାର ନେବାର ଅଛି ଆସି ଭେରାଇଟି ଷ୍ଟୋର ଦେଖା କରନ୍ତୁ। ଆଉ ତମର ଆଳୁ କେତେ ଟଙ୍କା?
ଆଳୁ 3 ଟଙ୍କା।
ଆଁ?
3 ଟଙ୍କା।
10 ଟଙ୍କା।
10 ନା 3 ଟଙ୍କା, କୋଉଟା କହୁଛ?
3 ଟଙ୍କା।
3 ଟଙ୍କା, ଆଳୁ କିଲୋ 3 ଟଙ୍କା। ଯିଏ ନେବାର ଅଛି ଆସିକି ନେଇପାର, ହୋଲସେଲ୍ ରେଟ୍। ଆଚ୍ଛା, ଠିକ୍ ଅଛି।
ଗାଧୁଥିଲ।
ଦେଖ, ନସୁଆ ହେଇକି କି ରୁଲ୍ ଚାଲିଛି। ଆଳୁ ବିକ୍ରି ହବ ଏବେ। ଆଉ ପିଆଜ କେତେ?
ପିଆଜ 8 ଟଙ୍କା।
ହଁ?
8।
8 ଟଙ୍କା। ଓହୋ, ପିଆଜ 8 ଟଙ୍କା। ହଉ, ଆଉ ଅଦା?
ଅଦା 3 ଟଙ୍କା।
ଅଦା ବି 3 ଟଙ୍କା। ହଉ, ରସୁଣ?
ରସୁଣ 3 ଟଙ୍କା।
6 ଟଙ୍କା।
ରସୁଣ ବି 3 ଟଙ୍କା। ହଉ, ଯଦି ଯିଏ ପାଖରେ 20 ଟଙ୍କା ଅଛି, ନେଇକି ଆସ। ସଉଦା ନେଇ ସାରିଲା ପରେ ବି ବାକି ପଇସା ତମ ପାଖରେ ବଳିବ, ଆଉ 3 ଟଙ୍କା ବଳିବ।
ଚାଲିପାରୁ ମୁଁ ତ ମାଣ୍ଡିଛି ସୁନୁ, ମୋ ଗୋଡ଼ ତଳେ ରହି।
ଭିଡ଼ିଓ ଟିକେ ପୁରା ଫୁଲ୍ ଦେଖନ୍ତୁ। ଝିଅ ବହୁତ ମଜାମସ୍ତି କଥା କହିଛି, ମଜା ଲାଗିବ। ଆଉ ସ୍କିପ୍ କରିବେନି ଟିକେ, କାହିଁକିନା ଫୁଲ୍ ଦେଖିଲେ ମଜା ଆସିବ। ଆଉ ଯେହେତୁ ଏଇଟା ନୂଆ ଚ୍ୟାନେଲଟା, ତ ଫୁଲ୍ ଦେଖିଲେ ଟିକେ ଭଲ। ଆପଣମାନଙ୍କ ସପୋର୍ଟ ହିଁ ଦରକାର।
ଲାଇକ୍, ସେୟାର, କମେଣ୍ଟ
ସବୁ କରନ୍ତୁ, ଭରପୁର କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଯଦି କିଛି ବି ଭୁଲ ଭଟକା ଥିବ କ୍ଷମା କରିବେ, କାହିଁକିନା ଅଜାଣତରେ ବି କିଛି ଭୁଲ ବି ହେଇପାରେ। ଆମ ତରଫରୁ ଯଦି ଭୁଲ କିଛି ଥିବ କରିବେ। ଆଉ ବହୁତ ମାତ୍ରା ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ଆଉ ଯିଏ ନୂଆ କି ଭିଜିଟ୍ ନୂଆ କି ଭିଜିଟ୍ କରୁଛ ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ବି କରନ୍ତୁ।
ସପୋର୍ଟ ଟିକେ କରନ୍ତୁ,